ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ସମସ୍ତଙ୍କ ପାଖରେ ୟୁଟ୍ୟୁବ୍ ଅଛି ମାନେ ଭିଡ଼ିଓ ଆପଣମାନେ ନିହାତି ଭାବେ ଦେଖୁଥିବେ, ଆଉ ମୋବାଇଲଟି ଅଛି ମାନେ ୟୁଟ୍ୟୁବ୍ ଥିବାଟା ସୁନିଶ୍ଚିତ। ତେବେ ୟୁଟ୍ୟୁବରେ ଆପଣ ଯେଉଁ ସବୁ ଭିଡ଼ିଓ ଦେଖୁଛନ୍ତି ବା ଆପଣମାନେ ଜାଣିଛନ୍ତି ଯେ ଏଥିରେ ଯଦି ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରାଯାଉଛି, ଯେଉଁ ସବୁ ଏଥିରୁ ଆଡ଼୍ ଆସୁଛି କିମ୍ବା କିଛି ଲାଇକ୍ ଆସୁଛି କିମ୍ବା ସବସ୍କ୍ରାଇବ୍ ହେଉଛନ୍ତି, ତାହେଲେ ସେଇ ଯେଉଁ କ୍ରିଏଟର୍ ମାନେ ସେମାନେ କ'ଣ ପାଉଛନ୍ତି? ବା ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, 100 ଭ୍ୟୁଜ୍ରେ ୟୁଟ୍ୟୁବରେ କେତେ ଟଙ୍କା ମିଳେ? ତେବେ ଥମ୍ବନେଲ୍ ଯେଉଁ ଦେଖୁଛନ୍ତି, ମୁଁ ଆପଣଙ୍କୁ YT studio ନେଇଯାଉଛି। ଏଥିରେ ଆପଣଙ୍କୁ ଦେଖେଇଦେବି ଯେ 100 ଭ୍ୟୁଜ୍ରେ କେତେ ଟଙ୍କା ମିଳେ। ଯଦି ଆପଣ ଆଜି ଗୋଟେ ଭିଡ଼ିଓ ଯଦି ପୋଷ୍ଟ କରୁଛନ୍ତି, ତାହେଲେ ଆପଣ ଦେଖନ୍ତୁ, ମୁଁ ଯେତେବେଳେ ବି ଗୋଟେ ଭିଡ଼ିଓ ଏଥିରେ ପୋଷ୍ଟ କରିଛି, କଣ୍ଟେଣ୍ଟ ଦେଖିଲି, YT studio ଆପଣ ଯଦି ଇନଷ୍ଟଲ୍ କରିଦେବେ, ସେଥିରେ ଆପଣମାନେ ଯାହା ଚାହିଁବେ ଏଥିରେ ଆପଣ ଜାଣିପାରିବେ। ତେବେ ମୁଁ ଗୋଟିଏ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଦେଉଛି। $1ର ମୂଲ୍ୟ ଆମର ଇଣ୍ଡିଆନ୍ ରୁପିସ୍ରେ ଯାହା ବି ହେଉ, ଆପଣ $1ର ମୂଲ୍ୟ ଯଦି ଯାହା ହେଇଛି 83 84 ଟଙ୍କା ପାଖାପାଖି ପଳେଇଲାଣି। ତେବେ ଆପଣଙ୍କର ଏଇ ଯେଉଁ ମନିଟାଇଜେସନ୍ ଅପସନ୍ ଯେତେବେଳେ ଅନ୍ ହେଇଯିବ, ଏଥିରେ ଗୋଟେ ଗୋଟେ ପଏଣ୍ଟ ୱାଇଜ୍ ସିଏ ଜମ୍ପିଂ କରୁଥିବ। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓକୁ ଆପଣ କ୍ଲିକ୍ କରି ଦେଖାଇ ଦେଉଛନ୍ତି, ଏଥିରେ ମୋତେ କେତେ ମିଳିଛି। ମୋର ଏଥିରେ ଦେଖନ୍ତୁ 35 ଭ୍ୟୁଜ୍ ହେଇଛି। ତ 35 ଭ୍ୟୁଜ୍ରେ ମୁଁ ଯଦି ରେଭିନ୍ୟୁ ଯାଇ ଚେକ୍ କରିବି, ତାହେଲେ ଦେଖନ୍ତୁ ମୋତେ ଏଥିରେ ମିଳିଛି ଗୋଟେ ପଏଣ୍ଟ, ମାନେ ଇଣ୍ଡିଆନ୍ ରୁପିସ୍ରେ 1 ଟଙ୍କା ମଧ୍ୟ ହେବ ନାହିଁ। ତେବେ ସେମିତି ଯଦି ଆପଣ ଦେଖିବେ, ବେଳେବେଳେ ଆପଣଙ୍କର ଯେତେବେଳେ 100 ଭ୍ୟୁଜ୍ ଆପଣ କ୍ରସ୍ ହେଇଯାଉଛି ବୋଲେ ମଧ୍ୟ ଆପଣଙ୍କର ପ୍ରତି ଯେତେବେଳେ ଆଡ଼୍ ଜମ୍ପିଂ କରୁଛି, ସେଇ ଆଡ଼୍ ହିସାବରେ ଆପଣଙ୍କୁ କିଛି ମିଳିଥାଏ। ଦେଖନ୍ତୁ, ଏଇଠି ଗୋଟିଏ ମଧ୍ୟ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଇ ଗୋଟେ ଭିଡ଼ିଓ ମୁଁ କରିଥିଲି, ଯେଉଁ ଭିଡ଼ିଓ ବି ଶିକ୍ଷଣୀୟ ଭିଡ଼ିଓ ଥିଲା। ଦେଖନ୍ତୁ, ଆର ରେଭିନ୍ୟୁ ଆମେ ଚେକ୍ କରିବା। ଦେଖନ୍ତୁ, 5 ପଏଣ୍ଟ ମିଳିଛି। ତ ଏମିତି 5 ପଏଣ୍ଟ, 10 ମିନିଟ୍, 20 ପଏଣ୍ଟ, 30 ପଏଣ୍ଟ, 40 ପଏଣ୍ଟ, ଏସବୁ ହେଇ ହେଇ $1 ଯେତେବେଳେ ହେଇଯିବ, ତାହେଲେ ଆପଣଙ୍କୁ ୟୁଟ୍ୟୁବରେ କିଛି ଏର୍ନିଂ ହେଇଥାଏ। ତ ସେମିତି ଦେଖିବାକୁ ଗଲେ ଯଦି ଆପଣ ମନରେ ପ୍ରଶ୍ନ ଯେଉଁ ଉଠୁଛି ଯେ ଗୋଟିଏ ଭିଡ଼ିଓ ବା 100 ଭ୍ୟୁଜ୍ରେ ୟୁଟ୍ୟୁବରେ କେତେ ଟଙ୍କା ମିଳେ, ତାହେଲେ ଆପଣଙ୍କୁ ଦରକାର ପଡ଼ିଲେ 100 ଭ୍ୟୁଜ୍ରେ 1000 ଭ୍ୟୁଜ୍ ହେଲା ବା 1000 ଭ୍ୟୁଜ୍ ଯଦି $1 ହେଇଯାଉଛି, ତାହେଲେ ଆପଣଙ୍କର ସେଇ ଡଲାର ୱାଇଜ୍ ହିଁ ପଇସା ମିଳିବ। ତ ବେଳେବେଳେ 1000 ଭ୍ୟୁଜ୍ରେ ଯେ $1 ହେବ ତାହା ନୁହେଁ, ବେଳେବେଳେ 10,000 ଭ୍ୟୁଜ୍ରେ ମଧ୍ୟ ୟୁଟ୍ୟୁବରେ $1 ହେଇଥାଏ। ତ ଆପଣମାନେ ଭାବୁଛନ୍ତି $1 ହେଲା ଆସି କେତେ ଭ୍ୟୁଜ୍ ହେଉଛନ୍ତି, କେତେ ସମୟ ଲାଗୁଛି। ଯଦି ଭାଇରାଲ୍ ହେଇଗଲା ଭଲ କଥା, ଭାଇରାଲ୍ ହେଇଗଲା ମାନେ ତାହା ଅନୁସାରେ ଆପଣ ଦେଖିବେ, ଯଦି ଆପଣଙ୍କର ଲକ୍ଷେ ଭ୍ୟୁଜ୍ ହେଇଯାଉଛନ୍ତି, ତାହେଲେ ମଧ୍ୟ ଆପଣ ଯଦି $100 କମ୍ପ୍ଲିଟ୍ କରିବେ, ତାହେଲେ ଲକ୍ଷେ ଭ୍ୟୁଜ୍ରେ ମଧ୍ୟ ବେଳେ ଦରକାର ପଡ଼ିଲେ ଆପଣ $100 କମ୍ପ୍ଲିଟ୍ କରିପାରିବେ। କିନ୍ତୁ ଏତେ ସହଜ ନାହିଁ, କାହିଁକି ବହୁତ ବର୍ତ୍ତମାନ କ୍ରିଏଟର୍ ଆସିଗଲେଣି। ତ ସେଇ ଅନୁସାରେ ସିଏ ମଧ୍ୟ ଯାହା ଆଡ଼୍ ଦେଉଥିଲା, ତ ସେଇ ଅନୁସାରେ ସେ ସମସ୍ତଙ୍କୁ ବିଛେଇ ଅନୁସାରେ ସିଏ ଆଡ଼୍ ଦେଇଥାଏ। ତେବେ ଏସବୁ ପଇସା କଥା ଦେଖିବାକୁ ଗଲେ, ୟୁଟ୍ୟୁବରେ ଯଦି ଆପଣ ଚ୍ୟାନେଲ୍ କରିଛନ୍ତି, ତାହେଲେ ପଇସା କଥା ଯଦି ଦେଖିବେ ତାହେଲେ ତାହା ନୁହେଁ, ଯାହା ବି କିଛି ମିଳେ, କିନ୍ତୁ ଆପଣଙ୍କୁ ସେଥିରେ ଟାର୍ଗେଟ୍ ୱାଇଜ୍ ପହଞ୍ଚିବାକୁ ପଡ଼ିବ। ସବୁବେଳେ ଭିଡ଼ିଓ ପୋଷ୍ଟ କରୁଥିବାକୁ ପଡ଼ିବ ନିୟମିତ। ତେବେ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।